ଇଏ ବୁଆ ଭାଞ୍ଜି କାଇଁ ସେ? ଜୁହାର ଜୁହାର ଜୁହାର। ଭଲେ ଥ ଭାଞ୍ଜି ଆର୍ ଭାଲୁ ହେଇ କୁସେର ଖ। ଭାଞ୍ଜି, ମା ସମଲେଇ ତାଙ୍କର ପନତ କାନି ତମ ଉପରେ ଢାକିକି ରଖିଥାଉନ୍। ଯେ ଇଟା ଇଆଡ଼େ କେନ୍ତା ଖସରି ଆଇଲ ହଠାତ୍ ତମେ?
ଆରେ ମାମୁଁ ଆଣ ଜାନି ଗୁଞ୍ଜି, ମାମୁଁ ଜାନି ଭାଞ୍ଜି, ତମେ ଯେନ୍ ଆଡ଼େ ମୁଇଁ ସିଆଡ଼େ। ଆଉ ତମେ କାଣା ଏକଲା ନୂଆଖାଇ ମନାବ?
କିଏ କହିଲା? ଇବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ନୂଆଖାଇ ତିହାର ମୁଇଁ ଏକଲା ମନାମି? ମୋର୍ ସହିତ ମନାବେ ସାରା ଓଡ଼ିଶାର ଯେତ୍କି ଦଦା ଖୁଡ଼ି ଅଛନ୍, ମାମୁଁ ମାଇଁ ମାନେ ଅଛନ୍, ମୋର୍ ବବା ମାନେ ଅଛନ୍, ସମକୁ ମୁଇଁ ଅଭିଜିତ ମଜୁମଦାର ଏବଂ ମୋର୍ ଭାଞ୍ଜି ତପୁ ମିଶ୍ର ତରଫରୁ ନୂଆଖାଇ ଜୁହାର। ଆଉ ଏନ୍ତା ଟିକେ ନାଇଁ ବାଜିଲେ ମଜା ଆସବା କାଇଁ ହୋ? ବୁଝିଲ କାଇଁ ଭାଞ୍ଜି?
ହଁ।
ଯେବେନୁ ଇ ପୃଥିବୀ ସୃଷ୍ଟି ହେଇଛେ, ଧରତୀ ସୃଷ୍ଟି ହେଇଛେ, ସେବେନୁ ଆମର ମାଟି ମା ଆମକୁ ଅନ୍ନ ଦେଇ ଆସିଛେ।
ଆଉ ଜାନିଛ, ସେଥିର୍ ଲାଗି ଇ ଦିନେ ମାଟି ମାକେ ପୂଜା କରସନ୍ ଆମର ଚାଷୀ ଭାଇମାନେ।
ଠିକ୍ କହୁଛ। ଇ ନୂଆଖାଇ ତିହାର ହଉଛେ କୃଷକମାନଙ୍କର ତିହାର, ଚାଷୀମାନଙ୍କର ତିହାର।
ଦୁଲକି ଯାଉଛେ ପଶ୍ଚିମ ଓଡ଼ିଶା ପୂଜା ଧଜା ଖାନା, ତାର ସାଙ୍ଗେ ପଦେ ହେଇ ଯାଉ ରସରସିଆ ଗାନା।
କେତେ ନିଦା ଯାସୁ ମା ମୋର୍, କେତେ ନିଦା ଯାସୁ ମା ମୋର୍, କେତେ ନିଦା ଯାସୁ ମା ଗୋ, କେତେ ନିଦା ଯାସୁ ବେଟି, କେତେ ନିଦା ଯାସୁ ମା ମୋର୍। ସକାଲ ପାଇଲାନ, ତୋର ପୁଅ ଡାକଲାନ, ତୋର ବେଟା ଉଠାଲାନ ଗୋ। ଅଟଗା ମା ଦୁବଲ ମୁଖେ ଦୁବଲ ବରନ, ମା ଗୋ ମା, ଓଇ ଗୋ ମା, ଆଗୋ ମା, ଦୁବଲ ମୁଖେ ଦୁବଲ ବରନ। କେତେ ନିଦା ଯାସୁ ମା ଗୋ, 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 କେତେ ନିଦା ଯାସୁ ମା ଗୋ। ସକାଲ ପାଇଲାନ, ତୋର ପୁଅ ଡାକଲାନ, ତୋର ବେଟା ଉଠାଲାନ। ଉଠଗା ମା, ଦୁବଲ ମୁଖେ ଦୁବଲ ବରନ, ଓଇ ଗୋ ମା, ଆଗୋ ମା, ମା ଗୋ ମା, ଦୁବଲ ମୁଖେ ଦୁବଲ ବରନ, ଦୁବଲ ମୁଖେ ଦୁବଲ ବରନ। ଗୋମା ଗିରିଜା ନନ୍ଦିନୀ ଗୁଣବନ୍ତୀ ବାଲି, ଗଲାରେ ସଖେ ତ ମୁକୁତା ମାଲି। ଗଜଗମନୀ ବଦନ ଚନ୍ଦ୍ର ଗୋମା, କେ କହି ପାରେ ତୋର ଗୁଣ ସୀମା। ଗୋମା ଗିରିଜା ନନ୍ଦିନୀ ଗୁଣବନ୍ତୀ ବାଲି, ଗଲାରେ ସଖେ ତ ମୁକୁତା ମାଲି, ଗଜଗମନୀ ବଦନ ଚନ୍ଦ୍ର ଗୋମା, କେ କହି ପାରେ ତୋର ଗୁଣ ସୀମା। ଗୋମା।
ଜାନୁ ଝୁମରମ୍ବା ଚରୁ ସମବରଜି ଚମ୍ପକ ମାଳିକା ଗୋକୁଳ ବଦନ ଦଦ କୁସୁମ ମମ ଶୋଭିତା ଗୋ ମା ପୟରେ ସକେତ ମା ରଙ୍ଗଳତା ଗୋ ମା। ଝଙ୍କଡ଼େ ରଖେଲୁ ମାଗୋ ତୁଇ ସାରଲା ବୋଲାଇ, କାକଟପୁରେ ରଖିଲୁ ମା ଗୋ ମଙ୍ଗଳା ଯେ ତୁଇ। 1 2 3 4। ଝଙ୍କଡ଼େ ରଖିଲୁ ମାଗୋ ତୁଇ ସାରଲା ବୋଲାଇ, କାକଟପୁରେ ରଖିଲୁ ମା ଗୋ ମଙ୍ଗଳା ଯେ ତୁଇ। ଯାଜପୁରେ ରଖିଲୁ ମା ଗୋ ନା ବିରଜାଇ, ଯାଜପୁରେ ରଖିଲୁ ମା ଗୋ ନା ବିରଜାଇ ମା ଚିଲିକା ଗୋରଦେ ରଖିଲୁ ମା ଗୋ ନା ତୋର କାଲି ଯାଇ, ଚିଲିକା ଘରଦେ ରଖିଲୁ ମା ଗୋ ନା ତୋର କାଲି ଯାଇ। କେତେ ନିଦେ ଯାସୁ ମା ଗୋ, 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 କେତେ ନିଦେ ଯାସୁ ମା ଗୋ। ସକାଳ ପାଇଲାନ ତୋର ପୁଅ ଡାକଲାନ, ତୋର ବେଟା ଉଠାଲାନ ଗୋ। ଉଠ ଗୋ ମା ଦୁର୍ବଳ ମୁଖେ ଦୁର୍ବଳ।
ଆମକୁ ସାହା ହେଇଥି ଆଉ ମା ସମଲେଇ। ଆଏଲା ଆଏଲା ନୂଆଖାଇ, ଆଏଲା ଆଏଲା ନୂଆଖାଇ।
ଆଚ୍ଛା ମାମୁଁ, ନୂଆଖାଇ ତିହାର ଲାଗି ଗାନା ତ ଶୁଣଲ, କେନ୍ତା ଲାଗଲା?
ଗାନା ତ ବଢ଼ିଆ ଲାଗଲା ଭାଞ୍ଜି, ଲେକିନ ତମେ ତ ଜାନିଛ ମୋର ଗାନା ନୁ ଟିକେ ଆଉ ଟିକେ ବେଶୀ ପ୍ୟାରା ହେ ଖାନା।
ପେଟୁ।
ସ୍ପେଶାଲି ନୂଆ ଚାଉଲର ଭାତ, ଡାଏଲ, ତୁନ, ଖିରି, ପୁରୀ ଆର୍ ଲେଥା ତ ନାଇଁ କହ।
ହେତକି ହାପରି ଥ, ଯେନକେ ଗଲେ ଖାଲି ଖାଇମି ଖାଇମି ହେସ। ଟିକେ ନୂଆଖାଇ ବିଷୟରେ କିଛି ଜାନମା ଚାଲ।
ନୂଆଖାଇ ବିଷୟରେ ଜାନମା?
ହଁ।
ହଉ ଚାଲ।
ଚାଲ।
ଡାଲଖାଇ ରେ ପିଲା ଡାଲଖାଇ ତ, ବୁଧ ମାସେ ଆସେ ସେ ନୂଆଖାଇ, ବୁଧ ମାସେ ଆସେ ସେ ନୂଆଖାଇ, ଚାଲ ଯିମା ମା ସମଲେଇ।
ପହଞ୍ଚି ଯାଇଛି ସ୍ନେହ ଏବଂ ସଦ୍ଭାବନାର ପର୍ବ ନୂଆଖାଇ। କାହିଁ କେତେ ଦୂରରେ ଥିବା ପରିବାରର ଆପଣାର ଲୋକମାନେ ବ୍ୟସ୍ତତା ମଧ୍ୟରେ ଦୌଡ଼ି ଆସିଛନ୍ତି ଘରକୁ, ପାଳିବେ ନୂଆଖାଇ ପର୍ବ। ହସ ଖୁସିରେ ଫାଟି ପଡୁଛି ଦାଣ୍ଡ ଦୁଆର। ଅନ୍ନ ପୂଜାର ଏହି ସ୍ୱତନ୍ତ୍ର ଦିନରେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରେ ମା ସମଲେଶ୍ୱରୀ, ବଲାଙ୍ଗୀରରେ ମା ପାଟଣେଶ୍ୱରୀ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀ, କଳାହାଣ୍ଡିରେ ମା ମାଣିକେଶ୍ୱରୀ, ବୌଦ୍ଧରେ ମା ଭୈରବୀ, ଆଠମଲ୍ଲିକରେ ମା ମହେଶ୍ୱରୀଙ୍କୁ ଶସ୍ୟର ପ୍ରଥମ ଅର୍ଘ୍ୟ ଅର୍ପଣ କରାଯାଏ। କୁରେଇ ବା ସର୍ଗି ବା ମହୁଲ ପତ୍ରରେ ନିର୍ଦ୍ଧାରିତ ଲଗ୍ନରେ ନୂଆ ଚାଉଳ, କ୍ଷୀର, ପିଠା ସାଙ୍ଗକୁ ସାରୁ, ଶାଗ, କଖାରୁ, ପୋଟଳ, ବାଇଗଣ ପରି ଭଳିକି ଭଳି ନୂଆ ପରିବା ମାଙ୍କୁ ପୂଜା ଭେଟି ଦିଆଯାଏ। ଏଥିସହିତ ଆରମ୍ଭ ହୋଇଯାଏ ନୂଆଖାଇର ପର୍ବ।
ନୂଆଖାଇଟା ବଡ଼ ତିହାର। ଯାହିଁ ରାଜ ସଂସାର ଥିଲେ ହେଲେ ହିଁ ଝି ବେଟି ଚାକିରି ନୁକରି ସଭେ ପଲେଇ ଆଉଛନ୍ ଘରକେ।
ପହିଲା ଆମର ସମଲେଶ୍ୱରୀ ମନ୍ଦିର ପୂଜା ସରିଯାଏସି। ସରିଲା ଉତାରୁ ଇନ ଗାଁ ମାନଙ୍କୁ ଆମର ଗୁଡ଼ିମାନେ ଯେନ୍ ଅଛି, ସେ ଗୁଡ଼ିମାନଙ୍କୁ ପୂଜା ହେବା। ଗୁଡ଼ିମାନଙ୍କୁ ପୂଜା ହେଇ ସାରିଲା ଉତାରୁ ଆମର୍ ଘରମାନଙ୍କୁ ଯେନ୍ ଦେବୀ ଦେବତା ପୂଜା କରି ସାରିଲେ, ତାର୍ପରେ ଘର କୁଟୁମ୍ବ ଯାଇରି ଠାନ୍କେ ଏକାନ ବସିକିରି ନୂଆ ଖାଏସୁଁ।
ମାଆଙ୍କଠାରେ ପୂଜା ହେବା ପୂର୍ବରୁ, ନବାନ୍ନ ଲାଗି ହେବା ପୂର୍ବରୁ, ନିର୍ଦ୍ଧାରିତ ସମୟ ଧାର୍ଯ୍ୟ ପୂର୍ବରୁ ପୂଜକଗଣ ତାଙ୍କ ଘରର ନୂଆ ଅନ୍ନ ଯେଉଁ ପ୍ରକାର ମାଆଙ୍କ ପାଇଁ ଅର୍ପଣ କରାଯାଇଥିବା ପିଠା ଗୁଡ଼ାକ ପ୍ରସ୍ତୁତ କରାଯାଇ କ୍ଷୀରି, ତା ସହିତ ବବରା, ମଣ୍ଡା ଯେଉଁଟାକି ଅଛି, ସୁଆରି, କାକରା, ଏସବୁ ଗୁଡ଼ାକ ପ୍ରସ୍ତୁତ କରିଦେଇଥାନ୍ତି। ତା ସହିତ ପରିବା ଭିତରେ ମୁଖ୍ୟ ସାରୁ ଶାଗର ପ୍ରସ୍ତୁତି ହେଇଥାଏ।
ସୃଷ୍ଟିର ଆରମ୍ଭରୁ ଯେବେଠାରୁ ମଣିଷ ଉତ୍ପାଦନ କରି ଶିଖିଲା, ସେବେଠାରୁ ନିଜ ଏବଂ ନିଜ ମାଟିର ସୁରକ୍ଷା ପାଇଁ ତାର ପ୍ରଥମ ଉତ୍ପାଦନ ଏକ ଅଜଣା ଶକ୍ତିକୁ ସମର୍ପି ଦିଏ। ଚାଉଳ ଏ ଅଞ୍ଚଳର ପ୍ରଧାନ ଖାଦ୍ୟ ହୋଇଥିବାରୁ ପ୍ରତୀକ ଭାବେ ନୂଆ ଚାଉଳକୁ ସମର୍ପି ଦିଆଯାଏ ଆରାଧ୍ୟା ଦେବୀଙ୍କ ନିକଟରେ। ଗ୍ରାମ୍ୟ ଦେବୀଙ୍କୁ ପୂଜା କରନ୍ତି ଗାଁ ଝାଙ୍କର। ଆରାଧ୍ୟା ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଚାଷୀ ତାର କ୍ଷେତ ପୂଜା କରେ, କୁମ୍ଭାର ତାର ଚକ, ମତ୍ସ୍ୟଜୀବୀ ତାର ଡଙ୍ଗା ଓ ଜାଲକୁ ପୂଜା କରୁଥିବା ବେଳେ କୌଳିକ ବୃତ୍ତି କରୁଥିବା ପ୍ରତ୍ୟେକ ବ୍ୟକ୍ତି ପୂଜା କରେ ତାର ବୃତ୍ତିକୁ। ତାପରେ ଗୃହଲକ୍ଷ୍ମୀ ଘରର ଦେବୀଙ୍କୁ ପୂଜା କରିବା ପରେ ପରିବାରର ସାନମାନେ ବଡ଼ମାନଙ୍କୁ ଜୁହାର ହୁଅନ୍ତି, ସପରିବାର ମିଳିତ ହୋଇ ନୂଆ ଖାଆନ୍ତି।
ଯେତେବେଳେ ନୂଆ ଫଳଟି ହେଉଛି କି ନୂଆ ଶସ୍ୟଟି ଯେତେବେଳେ ହେଉଛି, ଆମେ ଠାକୁରଙ୍କୁ ସମର୍ପଣ କରବାରଟା ଏଇଟା ଗୋଟେ ବିଧାନ ଆଏ। ଏବଂ ଆମେ ସେତେବେଳେ ଜଣାଉଛୁ ଯେ ହେ ପ୍ରଭୁ କି ହେ ମା, ଯେ ଆଜି ଇ ଶସ୍ୟଟା ମୋର୍ ନିକେ ଆସିଲା ନୂଆ ହେଇକିରି, ଇ ଶସ୍ୟଟା ଯେନ୍ତା ମୋର ଭରପୁର ହଉ।
ପରିବାର ଥି 22 ଜଣ ସଦସ୍ୟ ଅଛୁଁ। 22 ଜଣ ଯାକର ସମସ୍ତେ ମିଶିକି ନୂଆ ଖାଇମୁ। ଯେନ୍ଟାକି ଝାଙ୍କର ଆଜିକା ସବୁଆଡ଼େ ବୁଲିକିରି ଆମର ନୂଆ ଧାନ ସମସ୍ତଙ୍କୁ ବାଣ୍ଟି ସାରିଲେନ। ସେ ଧାନଟାକେ ଆମେ ଚାଉଳ ପ୍ରସ୍ତୁତ କର୍ମୁ ଆଉ ଆମର ଦେବାଦେବୀଙ୍କୁ ପୂଜା କର୍ମୁ। ଆଉ ଆମର ପରିବାରର ଯିଏ ମୁଖ୍ୟ ବୋଲେ ମା ଅଛନ୍, ମା ସମସ୍ତଙ୍କୁ ମନେକର ଡାକିଛନ୍। ଆମର ପରିବାର ସମସ୍ତଙ୍କୁ, ଭାଇମାନେ ଯିଏ ମାନେ ବି ଯେନ୍ ଯେନ୍ ଅଛନ୍, ସମସ୍ତେ ଆଜି ଆସିକିରି ପହଞ୍ଚିବେ।
ପାରିବାରିକ ସାଙ୍ଗକୁ ସାମାଜିକ ସମ୍ପର୍କକୁ ମଜବୁତ କରିବାର ଉତ୍ସବ ହେଉଛି ନୂଆଖାଇ। ଦିନ ତମାମ ପରିବାର ସହିତ ବିତେଇବା ପରେ ସନ୍ଧ୍ୟାରେ ହୁଏ ବନ୍ଧୁ ମିଳନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଆୟୋଜିତ ହୁଏ ନୂଆଖାଇ ଭେଟଘାଟ। ଲୋକନୃତ୍ୟ, ଲୋକଗୀତ ଏବଂ ଲୋକ ସଂସ୍କୃତିରେ ବିଭୋର ହୁଅନ୍ତି ଦର୍ଶକ। ଗ୍ରାମାଞ୍ଚଳ, ବିଶେଷ କରି ଆଦିବାସୀ ଇଲାକାରେ ନୂଆଖାଇ ଅପରାହ୍ନର ଦୃଶ୍ୟ ଟିକିଏ ନିଆରା। ମା କର୍ମାଶନୀଙ୍କୁ ପୂଜା କରି ଢୋଲ, ନିଶାନ, ତାସାର ସ୍ୱରରେ ଗାଁର ବୁଢ଼ାବୁଢ଼ୀଠାରୁ ଆରମ୍ଭ କରି ଶିଶୁମାନେ ହାତକୁ ହାତ ଛନ୍ଦି, ଅଣ୍ଟାକୁ ଅଣ୍ଟା ଯୋଡ଼ି ବେଶ ନାଚନ୍ତି। ଅନ୍ୟ କିଛି ଗାଁରେ ଏହି ଅବସରରେ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ହୁଏ। ସମୟକୁ ତାଳ ଦେଇ ଲୋକ ସଂସ୍କୃତି ମଞ୍ଚରେ ସାଉଁଟି ହେବାକୁ ବସିଲାଣି ନୂଆଖାଇ। ସମ୍ବଲପୁର ଗାର୍ଗୀ ଶତପଥୀ, MBC news.
ମାମୁଁ, ନୂଆଖାଇ ବିଷୟରେ ଜାଣିଲ?
ହଁ, ଜାଣିଲି ବୋଲେ ମୁଇଁ ତ ଆଗରୁ ଜାଣିଥିଲି। ତୁମେ କାଣା ଜାଣିଲ ହେଟା କୁହ ଭାଞ୍ଜି।
କହିମି, ଶୁନ। ସବୁ ବର୍ଷ ଆମର ଚାଷୀ ଭାଇମାନେ ଯେନ୍ ପରିଶ୍ରମ କରିକି ବର୍ଷ ସାରା ଯେନ୍ ଧାନ ଚାଷ କରସନ୍ କି ନାଇଁ, ସେ ଧାନକେ ସେମାନେ ପହିଲା କାଁ କରବେ, ମାଟି ମାକେ ସौंପି ଦେସନ୍।
ଆରେ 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 ଆରେ, ସେ ମାଟି ମାର ପ୍ରତୀକ ହଉଛନ୍ ମା ସମଲେଇ ବୋଲେ ଗୋଟେ ମା ସମଲେଇ ନାଁରେ ନାରା ହେଇଯାଉ। ଜୟ ମା ସମଲେଇ କି।
ଆରେ ମାମୁଁ, ଜାଣିଛ, ନୂଆଖାଇର ଗୋଟେ ଫିକ୍ସ ଡେଟ୍ କିଛି ନାଇଁ ଥିଲା।
ଆଚ୍ଛା।
ସବୁ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଦ୍ୱିତୀୟରୁ ଦଶମୀ ଭିତରେ ଗୋଟେ ପର୍ଟିକୁଲାର ଡେଟ୍ରେ ନୂଆଖାଇ ହେସି, କିନ୍ତୁ ଏବେ ଡେଟ୍ ଚେଞ୍ଜ ହେଇଯାଇଛି, ଫିକ୍ସଡ ହେଇଯାଇଛି।
ପୁରା ଫିକ୍ସ?
ପୁରା ଫିକ୍ସ।
କେବେ ସେଟା?
ସେଟା ହଉଛି ଗଣେଶ ଚତୁର୍ଥୀର ପରଦିନ, ମାନେ ଗଣେଶ ପଞ୍ଚମୀରେ।
ଆରେ ବାପ ରେ ବାପ, ବୋଲେ ଆଜି ସେ ନୂଆଖାଇଟା ଆଇଛେ ବୋଲ ତ ଏତେ ଦିନ ନେ। ବର୍ଷକେ ଥରେ ନୂଆଖାଇ ଆଇଛେ, ଗାଁରୁ ସହର ପୁରା ଦୁଲକି ଯାଉଛେ। ଆମେ କାଣା ଏନ୍ତା ଭାଞ୍ଜି ସୁଖା ସୁଖା ରହେମା କାଁ?
ଦେଖ ତମେ, ଆମେ କେନ୍ତା ଦୁଲକାମା।
ଅଛେ?
ପୁରା ଗର୍ଜେଇ ଦମା।
ଯାଉଁ।
ଚାଲ।
ତ ଖାଲି ଗାନା ଗାଇଲ, ହେଟା ବୁଝବ ବୋଲେ କାନ? କୁର୍ମା ବୋଲେ କୁଡ଼ିଆ ଝୁପଡ଼ି ହୋ ଭାଞ୍ଜି।
ସତେ ଖଟି ଯିବା ସୁରୁ ନନି, ସତେ ଖଟି ଯିବା ସୁରୁ ନନି ରେ ଆମର ଗାଁକେ ଧନ।
ନାଚ ଦେଖିଲ କେ ମାମୁଁ?
ଦେଖିଲି ବୋଇଲେ ମୋର ପୁରା ପୁରୁଣା କଥା ସୋର ପଡ଼ିଗଲା ଭାଞ୍ଜି। ଆଗ ଗୋଟେ ଅଲଗା ଢଙ୍ଗ ଥି ହଉଥିଲା ଆମର ନୂଆଖାଇ।
ମାନେ କେନ୍ତା?
ଆଗେ ଲୋକ କାଣା ଜଙ୍ଗଲ ଥି ରହୁଥିଲେ।
ଆଚ୍ଛା।
ଜଙ୍ଗଲ ଥି ଯେତେବେଳେ ଚାଷବାସ କରୁଥିଲେ ବେଲେ କୁଟରା ବରହା ତାଙ୍କର ଶସ୍ୟ ଖାଇଯିବା ବୋଲି ଡରିକିରି ସେମାନେ କୁର୍ମା ତିଆରି କରୁଥିଲେ।
କୁର୍ମା ମାନେ କାଣା?
ହେଟା ତ ଖାଲି ଗାନା ଗାଇଲ, ହେଟା ବୁଝବ ବୋଲେ କାନ? କୁର୍ମା ବୋଲେ କୁଡ଼ିଆ ଝୁପଡ଼ି ହୋ ଭାଞ୍ଜି।
ଆଚ୍ଛା।
ହଁ, ସେଠି କାଁ କରୁଥିଲେ ସେମାନେ ନିଜର ଶସ୍ୟକେ ରଖୁଥିଲେ ଆର୍ ଟିନ୍ ପଖନ ବଜେଇ ଯେନ୍ ନାଚ ଗାନା କରୁଥିଲେ ତାର ଚାରିଆଡ଼େ ରାତି ସାରା। ଏବଂ ଲାଷ୍ଟରେ କାଁ କରୁଥିଲେ ନା ସେମାନେ ସେ ଶସ୍ୟକେ ପହଲା ଧାନକେ ମାଟି ମାକେ ସଁପି ଦଉଥିଲେ।
ସତେ ମାମୁଁ, କେତେ ସୁନ୍ଦର ଆମର ପରମ୍ପରା ନା?
ହଁ, ହେଥିଲାଗି ତ କହୁଛେ ଚାଲ ଗୋଟେ ପାରମ୍ପରିକ ଗୀତଟେ ଦେଖମା।
ଚାଲ।
ରସରକେଲି ବରଗଡ଼ର ଜିରା ନଦୀ ଝିଲିମିଲି ପାନି ରେ, ଝିଲିମିଲି ପାନି। ଏ ରସରକେଲି ବରଗଡ଼ର ଜିରା ନଦୀ ଝିଲିମିଲି ପାନି ରେ, ଝିଲିମିଲି ପାନି। ବରଗଡ଼ର ଜିରା ନଦୀ ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଆରେ ଢଲିଆ ଖୁସା ମୁଲକି ହସା ପିନ୍ଧି ସଟା ପରି, ଅଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ପୁଷ୍ପୁନିକେ ସାଜେ ଧନୁ ଯାତରା, ପୁଷ୍ପୁନିକେ ସାଜେ ଧନୁ ଯାତରା, ତିଆର ଭିତରେ ହୀରା କାଏଁ ଦେଖେଇନେ ମୋରେ। ବରଗଡ଼ ହାଟୁ ଘିନି ଦେମୁ ତ, ବରଗଡ଼ ହାଟୁ ଘିନି ଦେମୁ ତ, ଝୁମକା ଲଗା ପଏରି କାଏଁ ରସରକେଲି ରେ। ଗଙ୍ଗାଧର ଲେଖା କରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲେ ଅମର ବଖାନି। ଗଙ୍ଗାଧର ଲେଖା କରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲେ ଅମର ବଖାନି। ବୀର ମାଟିର ଆମର ହୀରା ଖଣ୍ଡ ତ, ବୀର ମାଟିର ଆମର ହୀରା ଖଣ୍ଡ ତ, ସୁନା ଇତିହାସରେ ମାଏଲା ଜଡ଼। ଉଡୁଛେ ଦେଖ ସୁଖ ଟିହାରେ ମାଏଲା ଜଡ଼, ଆମର ତ ରାଜେ ପଡ଼େ ନା ରେ ମାଏଲା ଜଡ଼। ଫଗୁନେ ମାସେ ତ ଢୁଲ ମୁହୁରିରେ ବାଜୁଛେ ତାସା ନିଶାନ, ନାଗରୀରେ ବାଜୁଛେ ତାସା ନିଶାନ। ଫଗୁନେ ମାସେ ତ ଢୁଲ ମୁହୁରିରେ ବାଜୁଛେ ତାସା ନିଶାନ, ନାଗରୀରେ ବାଜୁଛେ ତାସା ନିଶାନ। ରଜାକେ ରାନୀ ତ କରିଛେ ମନ, ରାଜାକେ ରାନୀ ତ କରିଛେ ମନ। ଏ ସତେ ଫିଟିଛେ ବିହା ଲଗନ, ସତେ ଫିଟିଛେ ବିହା ଲଗନ କେ ଆମେ ବରଯାତ୍ରୀ। ଜୁଇ ଯାଇ ମଲି ହେନା କନିଆ ଘର ନନି, ଶିକାର ଭାତ ନାଇଁ ଖୁଆଲେ ଘିଚି ନେମୁ କାନି। ସତେ ଖଟି ଯିବା ସୁରୁ ନନି, ସତେ ଖଟି ଯିବା ସୁରୁ ନନି ରେ ଆମର ଗାଁକେ ଧନ। ସତେ ଖଟି ଯିବା ସୁରୁ ନନି, ସତେ ଖଟି ଯିବା ସୁରୁ ନନି ରେ ଆମର ଗାଁକେ ଧନ।
ଆରେ ଏନ୍ତା ମାଟି ପାନି କାହାକେ ମିଲେ ହୋ ମା ସମଲେଇର ଦେଶେ। ଆରେ ଏନ୍ତା ମାଟି ପାନି କାହାକେ ମିଲେ ହୋ ମା ସମଲେଇର ଦେଶେ। ଭାବର ବନ୍ଧନ ଚହଟ ଚନ୍ଦନ, ଭାବର ବନ୍ଧନ ଚହଟ ଚନ୍ଦନ, ଆରେ ବାସୁଥିସି ମୋହ ମୋହରେ ଆମର ଗାଁ ବାର ହୀରା ଖଣ୍ଡର ଛୁଆ ଆମେ ସବେ ହୋ, ଇଟା ସରଗରପୁର। ଆମର କଲା ସଂସ୍କୃତି, ଆମର ଗୀତ ସାହିତ୍ୟ, ନାଚି ଝୁମି ଗାଉଥିମା ସହମିତ। ଆମର ସାହା ଅଛେ ସରବ ସହିନୀ ମା ସମଲେଶ୍ୱରୀ, ତାର ପନ ତଲେ ଯାଉ ଜୀବନ ମୁଇଁ କରେ ଗୁହାରି। ଡାଲଖାଇ ରେ, ଡାଲଖାଇ ରେ, ଢୁଲ ନିଶାନ୍ତା ବାଜେ ମୁହୁରି, ଢୁଲ ନିଶାନ୍ତା ବାଜେ ମୁହୁରି, ବନ୍ଦଇ ମା ଗୋ ସମଲେଶ୍ୱରୀ, ଢୁଲ ନିଶାନ୍ତା ବାଜେ ମୁହୁରି, ଇଷ୍ଟ ଦେବୀ ଆମର ମା ଗୋ ତୁଇ, ମଙ୍ଗଳ କରୁଛୁ ମଙ୍ଗଳମୟୀ, ତୋର ଲାଗି ବଲି ମା ଗୋ, ତୋର ଲାଗି ବଲି ମା ଗୋ, ତୋରି ତ ପୂଜା ସମ୍ବଲପୁରିଆ ହେଲୁ ଆଗୁଆ, କରିଛୁ ନା ଡାଲଖାଇ ରେ।
ଆରେ ସୁନ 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 ରେ ସଜନୀ, ଚକା ମୁହିଁ ଚପା ବରନୀ, ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ। ଏ ଭାଞ୍ଜି, ଏ ତପୁ କାଇଁ ଗଲ ହୋ? କେନ୍ ଆଡ଼େ ଛାଡ଼ି ଛୁଡ଼ା କି ମତେ ଭାଗି ଯାଉଛେ ମଝି ମଝି ଥିବା।
ମାମୁଁ।
ହଁ।
ତମେ ଖାନା ଥି ହଜି ଯାଇସ, ମୁଇଁ ଗାନା ଥି ହଜି ଯାଇସି।
ଏକା କଥା ଏ।
ହେଲା ମାମୁଁ।
ହଁ।
ଓ ମାମୁଁ। ମାମୁଁ ଗୋ।
କାଣା ହେ, କହ ଜଲ୍ଦି।
ଆଜି ଯେ ନୂଆଖାଇ ଅଛେ।
ହଁ।
ମତେ ଆଜି ନୂଆଖାଇ ଦିନେ ସେ ଫକୀର ଦାଦାଙ୍କର ଗୋଟେ ଗାନା ସୋର ପଡସି।
ମୁଇଁ ଗାଇମି କାଇଁ ରେ?
କେନ୍ଟା କୁହ ତ?
ହଁ, ମୁଇଁ ଗାଇମି, ମୁଇଁ ଜାନୁଛେ। ଆରେ କିଏ ଜାନିଛ କହିଦିଅ ସତେ ଗୁଟେ ଅକ୍ଷରର ମହତ, ମା ସେ ମା। ଜାଣିଛ କାଇଁ ଭାଞ୍ଜି?
ହଁ।
ବାପ ଥିଲା ପୁଅ ସଭାଥି ନାଇଁ ହାରେ, ଆର୍ ମା ଥିଲା ପୁଅ କାହାକେ ନାଇଁ ଡରେ। ହଁ ଭାଞ୍ଜି, ଇଟା ହଉଛେ ସେଇ ମାର ପରବ। ଆମର ପରିବାରର ଯେନ୍ ମାନେ ଗୁସେଇ ମାନେ ନାଇଁ ଥିସନ୍ କାଏଁ, ସେମାନେ କାଁ କରସନ୍ ନା କୁରେଇ ପତର ଖଲିଥି ତାଙ୍କର ପହେଲା ଅନ୍ନକେ ଘରର ଇଷ୍ଟ ଦେବୀ ନେ ସମର୍ପି ଦେସନ୍।
ଇ କୁରେଇ ପତ୍ରଟା ମାମୁଁ କାଣ ଜାଣିଛ? ଆଜି ଇ ନୂଆଖାଇ ଦିନେ ଇ କୁରେଇ ପତ୍ରଟା, ମାନେ ଆଜି ତାକୁ କୁରେଇ ପତ୍ର କହିସନ୍, ବୁଝିଲ? ସେଟା ସୁନାର ଥାଲି ବାଗି ପାଲଟି ଯାଏସି।
ଆଉ ସେଟା ମାନେ ତମେ ଯେତେ ଧନୀ ଲୋକକେ ତମେ ସୁନାର ଥାଲି ଦେଲେ ବି ନାଇଁ ନିଅନ୍, କାରଣ ସେମାନେ କୁରେ ପତର ନେବେ ଏବଂ କୁରେ ପତର ଖଲିତି ସେମାନେ ତାଙ୍କର ଇଷ୍ଟ ଦେବୀକେ ଦେବେ। ହେଥିଲାଗି ଗୋଟେ ଢଗଟେ ବି ଅଛି।
ଆଚ୍ଛା, କେନ୍ଟା?
ଆରେ କୁରେ ପତର କୁରେ, କୁରେ ପତର କୁରେ, ଗରସେ ଖାଇଲେ ଲାଗବା ସତେ, ଖାଇଛେ କାଏଁ ସେ ଖୁରେ।
ଇ ନୂଆଖାଇ ଥି ଯେନ୍ ଖାନା ପିନା, ରନ୍ଧା ବଢ଼ା, ପିଠା ପନା ଯେନ୍ ହେସି, ସେ ବିଷୟରେ ଭାବଲେ ମତେ ଭୁକ୍ ରଗଡ଼ି ଆଇସି ହେଲା। ଆଉ ଆରେ ଇବା ଇ ମାମୁଁ କାଇଁ ଗଲେ? ଯେନେ ଖାନା ପିନା ଥିବା ମାମୁଁ ଚମ୍ପଟ। ମୁଇଁ ବି ତାଙ୍କର ଭାଞ୍ଜି ଆଏ, ତାଙ୍କୁ ନାଇଁ ଛାଡ଼େ ହେଲା।
ସୁନ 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 ରେ ସଜନୀ, ଚକା ମୁହିଁ ଚପା ବରନି, ସୁନ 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 ରେ ସଜନୀ, ଚକା ମୁହିଁ ଚପା ବରନି, ଯୁଗେ ଯୁଗେ ରହିବା ଆମର ପ୍ରେମ କାହାନୀ। ହଁ, ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ। ସୁନ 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 ରେ ସଜନୀ, ଚକା ମୁହିଁ ଚପା ବରନି, ଆରେ ସୁନ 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 ରେ ସଜନୀ, ଚକା ମୁହିଁ ଚପା ବରନି, ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ, ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ। ଗୁଟେ ଡାଲର ଆମେ ଶୁଆ ସାରି ରହେମା ଜୁରା ଜୁରି, ଦୁହେଁ ଦୁହିଁକୁ ନାଇଁ ଛାଡୁଗା ଜିମା ପଛେ ମରି, ହାୟ ଲଗେଇ ଦେଲୁ କାଏ ମହନି। ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ, ଆରେ ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ। ହଁ, ତୁଇ ତ ମୋର ସାଙ୍ଗର ଜୁଲି, ତୁଇ ତ ମୋର ମନର ମଲି, ଦେଇଛୁ ମତେ କହରା, ଫୁଲମତି ତୁଇ ଫୁଲ ଗଜରା, ମୁଇଁ ତୋର କଲା ଭରା। ହଁ, ତୁଇ ତ ମୋର ସାଙ୍ଗର ଜୁଲି, ତୁଇ ତ ମୋର ମନର ମଲି, ଦେଇଛୁ ମତେ କହରା, ଫୁଲମତି ତୁଇ ଫୁଲ ଗଜରା, ମୁଇଁ ତୋର କଲା ଭରା। ଆରେ ମନ ଯମୁନା ଲାଗ୍ସି ଛିନା ତୋର ବିନା ଲଗୁରି, ଯାଇ ଗଲେ ମତେ କରସି ବନା, ହାୟ ତୋର ଗୁଡ଼ର ପଏରି, ମୋର ରାତ ବିତେ ତତେ ସପୁନି। ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ, ଆରେ ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ। ହଁ, ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ, ଆରେ ଯୁଗେ ଯୁଗେ ରହେବା ଆମର ପ୍ରେମ କାହାନୀ।
ଆରେ ବାସି ଭୁଲେ ନାଇଁ ତୁମେ ଭମର ରାଧିକେ ମୋର।
Thank you ହୋ ଭାଞ୍ଜି, thank you. ଆଜି ବଡ଼ା ସାଥ ଦଉଛ ମତେ ହୋ।
କେନ୍ତା କଥା କହିସ ମାମୁ, ସାଥ ନାଇଁ ଦେମି? ମାମୁ ଜେନେ ଭାଞ୍ଜି ସେନେ।
ଆରେ ଭାଞ୍ଜି, ଆମେ ସିନା ଇନେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ନୂଆଖାଇ ତିହାର ମନଉଛେ, ଲେକିନ ଆମର ପଶ୍ଚିମ ଓଡ଼ିଶାରେ କେନ୍ତା ତିହାର ମନଉଛନ୍ ନାଇଁ ଦେଖୁଁ?
ଦେଖମା।
ଯାଉଁ।
ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ଆଉ ଏଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ଥିବା ଭୀମଭୋଇଙ୍କ ସମାଧି ପୀଠ। ଏଠାରେ ରହୁଥିବା ସାଧୁଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ମହିମାଧର୍ମୀ ସନ୍ନ୍ୟାସୀମାନେ ଯୋଗ ଦିଅନ୍ତି ଏହି ପର୍ବରେ। ନିର୍ଦ୍ଧାରିତ ଲଗ୍ନରେ ସମାଧି ପୀଠର ରୀତିନୀତି ମୁତାବକ ନବାନ୍ନ ଶୂନ୍ୟବ୍ରହ୍ମଙ୍କ ପାଖରେ ଅର୍ପଣ କରାଯାଇଥାଏ। ବର୍ଷର ପହିଲି ଧାନକୁ ପଞ୍ଚାମୃତରେ ମିଶାଇ ନୂଆ ହାଣ୍ଡିରେ ରଖି ଅଣାଯାଇଥାଏ ସମାଧି ମନ୍ଦିରକୁ। ଅଲେଖ ମହିମା ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ତାହାକୁ ଅର୍ପଣ କରାଯାଏ ବିଶ୍ୱ ନିୟନ୍ତାଙ୍କ ପାଖରେ।
ଗୁରୁ ବ୍ରହ୍ମ ମହିମା ଭୀମ ଭୋଇ ସମାଧି ପୀଠରେ ପ୍ରତିବର୍ଷ ନୂଆ ନବାନ୍ନ ପାଳନ ହୋଇ ଆସେ। ଭୀମ ଭୋଇଙ୍କ ପାଖରେ ନୂଆ ଅନ୍ନ ଲାଗି ହେଲା ପରେ ସମସ୍ତ ଗ୍ରାମବାସୀ, ସମସ୍ତ ଭକ୍ତବୃନ୍ଦ, ମଠର ବାବା ମାତା ଆମ ସମସ୍ତେ ନୂଆ ଅନ୍ନ ପାଆନ୍ତୁ। ନୂଆ ଅନ୍ନ ପାଇସାରିଲେ ସମସ୍ତ ଜଗତ ଭଗତ ଛପନା କୋଟି ଜୀବକୁ ଶାନ୍ତି ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି।
ଭୀମ ଭୋଇ ସମାଧି ପୀଠରେ ଏହି ନବାନ୍ନ ଶୂନ୍ୟ ବ୍ରହ୍ମଙ୍କୁ ଟେକି, ହଁ, ସମସ୍ତେ ସାଧୁ ସନ୍ଥ ବୃନ୍ଦ ଆସି ଗ୍ରାମବାସୀ ମାନେ ସମସ୍ତେ ମିଳିମିଶି ଏହି ନବାନ୍ନକୁ କରାଯାଏ। କିନ୍ତୁ ଏହି ନବାନ୍ନ ଦ୍ୱାରା ଖାଇ ଜୀବଜନ୍ତୁ ସମସ୍ତଙ୍କୁ ପ୍ରାର୍ଥନା କରି ଏ ନବାନ୍ନ ଟେକାଯାଏ।
କୁରେଇ ପତ୍ରରେ ସାମୂହିକ ନବାନ୍ନ ଗ୍ରହଣ କରି ପନ୍ତି ଭୋଜନ କରନ୍ତି ମହିମା ସାଧୁଗଣ। ତାପରେ ଏକତ୍ରିତ ହୋଇ ଭଜନ ମଣ୍ଡପରେ ମହିମା ଗୋସେଇଙ୍କ ଭଜନ କୀର୍ତ୍ତନ କରିଥାନ୍ତି। ଅନ୍ୟତ୍ର ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରାଯାଉଥିବା ବେଳେ ମହିମା ଧର୍ମୀମାନେ ଶୂନ୍ୟ ବ୍ରହ୍ମଙ୍କୁ ପଞ୍ଚାମୃତ ଅର୍ପଣ କରି ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି।
ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଫଳମୂଳ ଆଦି ନୂଆ ଧାନ ଏସବୁ ଲଗେଇକରି ତାପରେ ପ୍ରଭୁଙ୍କୁ ଟେକାଯାଏ। ସେ ପ୍ରଭୁଙ୍କୁ ଟେକି ସାରିଲା ପରେ 56 କୋଟି ଜୀବ ଜଗତ ସୁଖୀ ରହନ୍ତୁ ବା ଆନନ୍ଦରେ ରହନ୍ତୁ ବା ଏ ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ହେଉ ବୋଲିକିରି ସମସ୍ତେ ବାବା ଆଉ ଭକ୍ତମାନେ ସମସ୍ତେ ଶୂନ୍ୟଙ୍କୁ ଅନାଇ ଡାକନ୍ତି।
ନୂଆଖାଇ ଭିନ୍ନ ପ୍ରକାର ଅଟେ। ଆମର ଆଖପାଖରେ ଭୀମ ଭୋଇ ସମାଧି, ମହିମା ଧର୍ମର ଭକ୍ତମାନେ ଏକଠୁଲ ହେଇ, ଗ୍ରାମବାସୀମାନେ ମଧ୍ୟ ଏକଠୁଲ ହେଇ 33 କୋଟି ଦେବାଦେବୀଙ୍କୁ ସମର୍ପଣ କରି ତାପରେ ନୂଆ ଖାଇଥାନ୍ତି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଆଦିବାସୀ ବହୁଳ ଫରସରା ଗାଁରେ ପାଳିତ ହୁଏ ନିଆରା ନୂଆଖାଇ। ଆଦିବାସୀମାନେ ଇଷ୍ଟ ଦେବତା ବୁଢ଼ା ଦେଓଙ୍କୁ ପୂଜା ସହ ନୂଆ କଳସ ସ୍ଥାପନ କରି ବିଲରୁ ସଂଗ୍ରହ କରିଥାନ୍ତି ନୂଆ ଧାନ। ତାହାକୁ ମାଟି ପାତ୍ରରେ ଭୁଞ୍ଜିବା ପରେ ଧାନକୁ କୁଟି ଚୂଡ଼ା ପ୍ରସ୍ତୁତ କରି ତହିଁରେ ଗୁଡ଼, ଦଧି, ପଞ୍ଚାମୃତ ମିଶାଇ ଇଷ୍ଟ ଦେବତାଙ୍କଠାରେ ଭୋଗ ଲଗାଇଥାନ୍ତି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଘରକୁ ଫେରି ଏକତ୍ର ନବାନ୍ନ ଭକ୍ଷଣ କରିଥାନ୍ତି। କେହି ଧରୁଆ ଆଦିବାସୀ ମରିଯାଇଥିଲେ ସୁଦ୍ଧା ନୂଆଖାଇ ପର୍ବ ଯଥାରୀତି ପାଳିତ ହୋଇଥାଏ। ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ବୋଡେନ ବ୍ଲକର ଫରସରା ସମେତ ପ୍ରାୟ 13ଟି ଗାଁର ଧରୁଆ ଆଦିବାସୀମାନେ ନୂଆ ଖାଇବାର ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସିଛି। ତେବେ ବ୍ଲକର ଅନ୍ୟାନ୍ୟ ଗାଁର ଲୋକେ ସ୍ଥାନୀୟ ଇଷ୍ଟଦେବୀ ମା ଦ୍ୱାରାସନୀ ଦେବୀଙ୍କ ଅନୁସାରେ ପଞ୍ଚମ ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି। ଏହି ଦେବୀଙ୍କ ବଡ଼ ଭାଇ ହେଉଛନ୍ତି ବୁଢ଼ାଦେଓ ଦେବତା। ବଡ଼ ଭାଇଙ୍କୁ ସମ୍ମାନ ଜଣାଇ 3 ଦିନ ପୂର୍ବରୁ ଫରସରା ଗାଁ ଲୋକେ ନୂଆ ଖାଇଥାନ୍ତି।
ଏଠି ତାଙ୍କ ସମ୍ପ୍ରଦାୟରେ ଯେଉଁ ପୂଜା କରନ୍ତି, ତାଙ୍କ ଭିତରେ ଅଛନ୍ତି ଦୁଇ ଭାଇ, ଗୋଟିଏ ଭଉଣୀ। ବଡ଼ ଭାଇ ହେଉଛନ୍ତି ବୁଢ଼ା ରଜା, ଯେ ବାବୀରରେ ଅବସ୍ଥାନ କରନ୍ତି, ଏବଂ ତା ମଧ୍ୟରେ ରହନ୍ତି ଆମ ଇଏ ବୁଢ଼ା ଦେଓ, ଯେଉଁଟା ଫରସରା ଗ୍ରାମରେ, ଏବଂ ତା ଉପର ମଣ୍ଡକୁ ରହନ୍ତି ଦ୍ୱାରସନୀ ଦେବୀ। ତ ଦ୍ୱାରସନୀ ଦେବୀ ସବୁଠୁ ଉପର ମଣ୍ଡଳରେ ରହିଲେ ଯେ ସାନ ଭଉଣୀ, ମଝିରେ ରହିଲେ ମଝିଆ ଭାଇ ବୁଢ଼ା ଦେଓ, ଏବଂ ପୁରା ତଳ ମୁଣ୍ଡରେ ରହିଲେ ଆପଣଙ୍କର ବୁଢ଼ା ରଜା। ତ ବୁଢ଼ା ରାଜା ଯିଏ ଅଛନ୍ତି, ପ୍ରଥମ ଦିନ ସେ ଝାଙ୍କର ଏବଂ ଗହଟିଆ ପରିବାର ଅଛନ୍ତି, ସେମାନେ ପ୍ରତିପଦା ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି।
ନୂଆପଡ଼ା ଜିଲ୍ଲା ଫରସରା ଗାଁରେ ନୂଆଖାଇ ଦିନ ଧରୁଆ ଆଦିବାସୀଙ୍କ ଇଷ୍ଟଦେବତା ବୁଢ଼ାଦେଓଙ୍କ ଉତ୍ପତ୍ତି ସ୍ଥଳ ସୁନା ଡୋଙ୍ଗରିରୁ ବୁଏଲ ଯାତ୍ରା ବାହାରି ନଗର ପରିକ୍ରମା କରିଥାଏ। ଅପରପକ୍ଷରେ ସୁବର୍ଣ୍ଣପୁରର ମହିମା ଧର୍ମୀମାନଙ୍କ ନୂଆଖାଇରେ ଭୀମଭୋଇଙ୍କ ରଚିତ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଏହି ପଙ୍କ୍ତିଟି ପ୍ରତିଫଳିତ ହେଉଛି ନିଶ୍ଚୟ।
ବାସି ଭୁଲେ ନାଇଁ ତୁମେ ଭମର ରାଧିକେ ମୋର।
ଜାଣିଛ କାଇଁ ଭାଞ୍ଜି?
ହଁ ମାମୁଁ।
ଆମର ଏଇ ଅକ୍ଷି ତୃତୀୟା ଚଳଚ୍ଚିତ୍ର ସିନେମା ନାଇଁ ନା କାଇଁ, ସେଥିରେ ତାନସେନ ସିଂ ଦାଦା ଆମର ଗୋଟେ ବଢ଼ିଆ ଗୀତ ଗାଇଥିଲେ।
କେନ୍ଟା?
ଗାଇମି କାଇଁ ପଦେ?
ଗାଅ, ଗାଅ, ହେଇଯାଏ।
ଆସ କିଏ ଖାଇବ ହୋ ଆମ ରଜା ବାବୁଙ୍କର ଖାନା, ଏ ଆସ କିଏ ଖାଇବ ହୋ ଆମ ରଜା ବାବୁଙ୍କର ଖାନା, ସମ୍ବଲପୁର ସରସତିଆ ବନେଇଛି ପରା ନନା, ଓ ଭାଇନା କିଏ ଖାଇବ ହୋ ଆମ ରଜା ବାବୁଙ୍କର ଖାନା। ସରସତିଆ କାଣା ଜାଣିଛ କାଇଁ ଭାଞ୍ଜି?
ହଁ ମାମୁଁ, ଜାନିଛେ। ବହୁତ ପହିଲା ସାରା ବନା ହଉଥିଲା।
ତୁମେ ବନେଇ ପାରବ?
ମୁଇଁ ବନେଇ ପାରମି, ନାଇଁ ଖାଇ କିନ୍ତୁ ବନେଇ ପାରମି।
କାଣା କାଣା ହେସି କୁହ ତ?
ସେଟା ଗୋଟେ ଗଞ୍ଜେରି ଗୋଟେ ଗଛ ଥିସି, ହେଲା? ସେ ଗଛର ଡାଲକେ ନେଇକି ରାତି ସାରା ବତୁରେଇ ଦବ। ହେଲା, ବତୁରେଇକିରି ସେ ଯେନ୍ ପାନିଟା, ସେ ଲାଲଟା, ସେ ଲାଲରେ ସକାଳୁ କାଣା କରବ, ଚଉଲ ଆଉ ଚଉଲ ଚୁନା ଆଉ ଚିନି ସେଥିରେ ମିଶେଇକିରି ଛାନି ତ ଦବ। ଆଉ
କହିଲା ବେଲେ ମୋର ଚିପି ପଡୁଛେ, ମୋର ଲାଲ ଚିପି ପଡୁଛେ ରେ ବା। ସରସତିଆ ଗାଁ ନାଇଁ ଖେଲା ତ କାଇଁ ମତେ?
ସରସତିଆ ତ ନାଇଁ ମିଲେ, କିନ୍ତୁ ସରସତିଆ ବାଗିର ଗୋଟେ ଗାନା ମିଲବା।
ମିଲିଯିବା?
ମିଲିଯିବା ପକ୍କା।
ଶୁଣନ୍ତି ନାଇଁ?
ଚଲ ତନେ।
ଏ ବଇଲା କଷି ବାଉଁଶର ପାତିରେ ନାଗରୀ ମୋର୍।
ସତେ?
କଷି ବାଉଁଶର ପାତି। ବଇଲା କଷି ବାଉଁଶର ପାତିରେ ନାଗରୀ ମୋର୍, କଷି ବାଉଁଶର ପାତି। ବସିଥିଲେ ଫୁଲେ କେ ପରଜାପତି, ବସିଥିଲେ ଫୁଲେ କେ ପରଜାପତି। ଏସେ କା ବାରୁଥିସି ଜାତି ପତି ନାଗରୀ ମୋର, ଏସେ କା ବାରୁଥିସି ଜାତି ପତି ନାଗରୀ ମୋର।
ଏ ମୁଇଁ ଫୁଲ ହେଲେ ରେ, ମୁଇଁ ଫୁଲ ହେଲେ ରେ, ମୁଇଁ ଫୁଲ ହେଲେ। ଏ ମୁଇଁ ଫୁଲ ହେଲେ ତୁଇ ଭମରା ନାଗର ବର। ଏ ମୁଇଁ ଫୁଲ ହେଲେ ତୁଇ ଭମରା ନାଗର ବର।
ଛାଡ଼େ କାନି ପନତ ଗୋ ତୋର ପନତ ଗୋ ତୋର ପନତ। ମାଇ ଗୋ ନାଇଁ ଛାଡ଼େ କାନି ପନତ ଗୋ ରାଧା, ତୋର ପନତ ଗୋ ମା ତୋର ପନତ। ହାୟ ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର।
ଆରେ ଗୋପପୁର ଚନ୍ଦ୍ରସେନାରେ ନାଗର ମୋର ଆସିବି ଲିପି ଆଗନା।
ଆଚ୍ଛା।
ଆରେ ଗୋପପୁର ଚନ୍ଦ୍ରସେନାରେ ନାଗର ମୋର ଆସିବି ଲିପି ଆଗନା। ତାରା ଯେତେ ସବୁ ମାଛଉଲି ଗଲେ ନା, ତାରା ଯେତେ ସବୁ ମାଛଉଲି ଗଲେ ନା।
ଏ ହାୟ ରେ ବାସି ଫୁଲେ ନାଇଁ ଚୁମେ ଭମର ରାଧିକେ ମୋର, ହାୟ ରେ ବାସି ଫୁଲେ ନାଇଁ ଚୁମେ ଭମର ରାଧିକେ ମୋର।
ଏ ଘୁଚି ଜାନ ପିଲା ରେ, ଘୁଚି ଜାନ ପିଲା ରେ, ଘୁଚି ଜାନ ପିଲା। ଏ ଘୁଚି ଜାନ ପିଲା ତୁମର ଘର ନାଗର ବର। ଏ ଘୁଚି ଜାନ ପିଲା ତୁମର ଘର ନାଗର ବର।
ମାଇ ଗୋ ନାଇଁ ଛାଣେ କାନି ପନତ ଗୋ ତୋର ପନତ ଗୋ ତୋର ପନତ। ମାଇ ଗୋ ନାଇଁ ଛାଣେ କାନି ପନତ ଗୋ ରାଧା।
ଆଚ୍ଛା।
ତୋର ପନତ ଗୋ ମା ତୋର ପନତ। ହାୟ ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର। ଗୁପର ରାଧା ସୁନ୍ଦରୀ ତୁଇ ଚତୁରୀ ଲୋ, ଗୁପର ରାଧା ସୁନ୍ଦରୀ।
ଆଚ୍ଛା।
ଗୁପର ରାଧା ସୁନ୍ଦରୀ ତୁଇ ଚତୁରୀ ଲୋ, ଗୁପର ରାଧା ସୁନ୍ଦରୀ। କାଏ ନିଶା ରଖିଛୁ ମୁହେଁ ତୋର ଭରି ସତେ, କାଏ ନିଶା ରଖିଛୁ ମୁହେଁ ତୋର ଭରି ସତେ। ହାୟ ରେ ଝୁରି ମରୁଛେ ତତେ ସୁମୁରେ ରାଧିକେ ମୋର, ହାୟ ରେ ଝୁରି ମରୁଛେ ତତେ ସୁମୁରି ରାଧିକେ ମୋର।
ଘୁଚି ଜାନ ପିଲା ରେ, ଘୁଚି ଜାନ ପିଲା ରେ, ଘୁଚି ଜାନ ପିଲା।
ହାୟ ରେ ରାଧା ସୁନ୍ଦରୀ ରାଧା, ନାଇଁ ଛାଡ଼େ କାନି ପନ ତ। ହାୟ ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, ଏ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, ରେ କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର, କଥା ଶୁନି ନାଇଁ ଦେଲ ଉତ୍ତର ରାଧିକେ ମୋର।
କାହିଁ ଗଲା ଯେ ମୋର୍ କାହିଁ ଚମାଲି ମୁରଲୀ ଧାରୀ, କାହିଁ ଗଲା ଯେ ମୋର୍ ଆଖିର ପିତୁଲା ମଲିନ ଝୁରି।
ବାହ ମାମୁଁ, ବହୁତ ବଢ଼ିଆ ଗାନା।
ଆଉ ଭାଞ୍ଜି, ଇ ନୂଆଖାଇ ଦିନ ମତେ କାଣା ଲାଗ୍ସି ଜାଣିଛ?
ହଁ।
ମାଟି ଆଉ ଆକାଶ ପୁରା ମିଶି ଯାଏସି, ପୁରା ଏକ ହେଇଯାଏସି ପୁରା।
ଆଉ ମାମୁଁ ଜାନିଛ, ଏ ଖୁସି ଥି ଯିଏ ଯେନେ ବି ଥାଉ, ବିଦେଶ ନେ ଥିଲେ ବି ସମସ୍ତେ ଘରକେ ଆସିବେ, ଏକଜୁଟ ହେବେ, ଏକା ସାଙ୍ଗେ ଖାନା ଖାଇବେ।
ପକ୍କା ନା?
ପକ୍କା।
ଏଥିରୁ ନୂଆଖାଇ ଗୋଟେ ଜିନିଷ ଶିଖେଇ ଦେଲା ଆମକୁ, କାଣା ନା ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ହଁ। ଠିକ କହୁଛ ଗୋ ମାମୁଁ। ନଦୀ ଯେନ୍ ଆଡ଼େ ଗଲେ ବି କୁଲର ନା ବଦଲବା, ପାନି ନାଇଁ ବଦଲେ। ସେଥିଲାଗି ଆମେ ଯେନେ ବି ଥିମା, ଆମେ ସେଇ ସମଲେଇ ମାର ଛୁଆ।
ଜୟ ମା ସମଲେଇ।
କାହିଁ ଗଲା ଯେ ମୋର୍ ଆଖିର ପିତୁଲା ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ଚମାଲି ମୁରଲୀ ଧାରୀ, କାହିଁ ଗଲା ଯେ ମୋର୍ ଆଖିର ପିତୁଲା ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ଚମାଲି ମୁରଲୀ ଧାରୀ। ଏ କିଏ ଦେଖିଛ କାରେ, କିଏ ଦେଖିଛ କାରେ, କିଏ ଦେଖିଛ କାରେ, କିଏ ଦେଖିଛ କାରେ, ଏ ମୋର୍ କଲା କାହ୍ନୁକେ ବେନୁ ପାନିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ତମେ ତ ନାଇଁ ନ ବୋଲି ଚିହ୍ନା ଲାଗେ କୁଞ୍ଜ ବନ, ଆଖି ତରା ସୁଖୀ କରି ଯାଉଲି ଗଲେ ନ। ଗାଏ ବଛା ନେଇ କିଏ ଯିବାରେ ଚରେଇ, ବାଟ ଦେଖୁଛେ କେଭେ ବୋଲି ଆବେ ବୋଲି କରି। କିଏ ଦେଖିଛ କାରେ, କିଏ ଦେଖିଛ କାରେ, କିଏ ଦେଖିଛ କାରେ, କିଏ ଦେଖିଛ କାରେ, ଏ ମୋର୍ କଲା କାହ୍ନୁକେ ବେନୁ ପାନିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ।
ଲହରୀ ବାଟ ଦେଖୁଛେ ସତେ କରି ଆବେ ବଲି କରି। କିଏ ଦେଖିଛ କେରେ, କିଏ ଦେଖିଛ କେରେ, କିଏ ଦେଖିଛ କେରେ, କିଏ ଦେଖିଛ କେରେ? ଏ ମୋର୍ କଲା କାନୁକେ ବେନୁ ପାନିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। କାହିଁ ଗଲା ଯେ ମୋର୍ ଆଖିର ପିତୁଲା ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ଚମାଲି ମୁରଲୀ ଧାରୀ, କାହିଁ ଗଲା ଯେ ମୋର୍ ଆଖିର ପିତୁଲା ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ଚମାଲି ବଇଁଶୀ ଧାରୀ। କିଏ ଦେଖିଛ କେରେ, କିଏ ଦେଖିଛ କେରେ, କିଏ ଦେଖିଛ କେରେ, କିଏ ଦେଖିଛ କେରେ? ଏ ମୋର୍ କଲା କାହ୍ନୁକେ ବେନୁ ପାନିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧାରିକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ।
ଏ ତପୁ।
ହଁ।
ଆମର ଯେ ନୂଆଖାଇ, ଏଇଟା ଖାଲି କୃଷିଭିତ୍ତିକ ପର୍ବ ନୁହେଁ, ଏଇଟା ଏକତାର ପର୍ବ ବି ଆଏ।
ହଁ ଗୋ ମାମୁଁ, ଜାନିଛେ। ଇ ଦିନ ଧନୀ ଗରିବ, ଜାଏତ ପାଏତ, ରାଗ ରିସା ସବୁ ସମସ୍ତେ ଭୁଲିକିରି ଏକଜୁଟ ହେବେ, ବୁଝିଲ? ତାରପରେ ଖାନା ପିନା କରିବେ ଏକା ସାଙ୍ଗରେ, ପୂଜା ପାଠ କରିବେ। ତାର ଉତାରୁ ଗାଁର ଗୁସିଆ, ଘରର ବଡ଼ ଲୋକମାନଙ୍କୁ ସେମାନେ ନୂଆଖାଇ ଜୁହାର ହେବେ ଆଉ ଆଶୀର୍ବାଦ ନେବେ।
ହେଥିଲାଗି ତ ମୁଇଁ କହୁଛେ, ଇ ପରବ ନାଁ ହଉଛେ ଜୁହାରେନ ପରବ।
ଜୁହାର ଇ ପରମ୍ପରାକେ, ଜୁହାର ମା ସମଲେଇ।
ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ବକ୍ଷରେ ରହିଛି ମା ଲଙ୍କେଶ୍ୱରୀଙ୍କ ପୀଠ। ଦେବୀଙ୍କ ମନ୍ଦିର ଚାରିପାଖେ ରହିଛି ବିଶାଳ ଗଣ୍ଡ। ନୂଆଖାଇ ଦିନ ଚଳଚଞ୍ଚଳ ହୋଇଉଠେ ଏହି ପୀଠ। ବିଭିନ୍ନ ସ୍ଥାନରୁ କୈବର୍ତ୍ତ୍ୟ ସମ୍ପ୍ରଦାୟର ଲୋକେ ଡଙ୍ଗାରେ ଆସି ପୀଠରେ ପହଞ୍ଚିଥାନ୍ତି। ରାଜା ରାଜୁଡ଼ା ଅମଳରୁ କୈବର୍ତ୍ତ୍ୟମାନେ ଦେବୀଙ୍କୁ ନେଇ ନବାନ୍ନ ପାଳନ କରି ଆସୁଛନ୍ତି। ଜୀବନ ଜୀବିକାର ଏକମାତ୍ର ଭରସା ହୁଲି ଡଙ୍ଗା, ଜାଲ, ବେନା, କୁମୁନା ତଥା ମାଛମରା ସାମଗ୍ରୀକୁ ପୂଜା କରିଥାନ୍ତି। ଲଙ୍କେଶ୍ୱରୀଙ୍କ ପାଖରେ ଲାଗିଥିବା ନୂଆ ଭୋଗକୁ ସପରିବାରେ ଗ୍ରହଣ କରିଥାନ୍ତି ଏମାନେ।
କୈବର୍ତ୍ତ ସମାଜର ଇଷ୍ଟଦେବୀ ହେଉଛି ମା ଲଙ୍କେଶ୍ୱରୀ। ଲଙ୍କେଶ୍ୱରୀ ପୀଠରେ ପୂଜା ଅର୍ଚ୍ଚନା କରିକରି, ଆମର ଡଙ୍ଗା ପୂଜା କରିକରି, ତାର ସଙ୍ଗେ ସଙ୍ଗେ ଘରେ ମଧ୍ୟ ପୂଜା ଅର୍ଚ୍ଚନା କରିକରି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମିଶିକରି ନୂଆ ଖାଇସୁଁ।
ଆମର ଡଙ୍ଗା ମଙ୍ଗାକୁ ନେଇକରି ଆମେ ପୁଣି ପୂଜା ଧଜା କରିକିରି ଆମର ନୂଆ ଖାଇସୁଁ। ଆଉ ଏଇ ନୂଆଖାଇ ପରେ ଆମର ଅନେକ ମାନେ ଖେଳକୁଦ ପ୍ରତିଯୋଗିତା ବି ହେସି, ଆର୍ ସେଥିରେ ବହୁତ ଆମର କୈବର୍ତ୍ତ ସମ୍ପ୍ରଦାୟ ଲୋକମାନେ ଭାଗ ନେସନ୍।
ଦେବୀ ଦେବତା ସୁବର୍ଣ୍ଣରୁ ସୁରେଶ୍ୱରୀ ଏଇଟା ବି ଦର୍ଶନ କରି ଆସୁ, ରାମେଶ୍ୱର ଏସବୁ ଆମେ ଦର୍ଶନ କରିକିରି ଆସୁ। ଫେର୍ ଖେଳ ଜୁହାର ଭେଟ ତ ଆଗରୁ ହେଇକରି ସେନୁ ଫିରଲେ କରାହେସି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସମଲେଇଟ୍ରିକା ଗାଁରେ ନୂଆଖାଇ ଅବସରରେ ଏକାଠି ହୋଇଥାନ୍ତି ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକେ। ପୂର୍ବରୁ ଗ୍ରାମସଭା ଡାକି ମନ୍ଦିର, ବାସଗୃହ ଓ ଗାଁ ପରିବେଶ ସଫା କରି ଘରେ ଚୂନ ରଙ୍ଗ ବୋଳିଥାନ୍ତି। ନୂଆଖାଇ ଦିନ ଗାଁର ଦାଣ୍ଡ ଦୁଆରେ ଏକାଠି ହୋଇ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜା କରନ୍ତି। ଆଦିବାସୀ, ହରିଜନ, କୁଲିତା ଓ ବ୍ରାହ୍ମଣମାନେ ନୂଆ ଧାନରେ ପ୍ରସ୍ତୁତ କରନ୍ତି କ୍ଷୀରି ଭୋଗ। ତାହାକୁ ଦେବୀ ସମଲେଶ୍ୱରୀଙ୍କଠାରେ ଅର୍ପଣ କରାଯିବା ପରେ କ୍ଷୀରି ଭୋଗକୁ ଗାଁ ବାସିନ୍ଦା ଏକାଠି ଗାଁ ଦାଣ୍ଡରେ ଖାଇଥାନ୍ତି।
ଆଜକେ 6 ବରଷ ହେଲାନ ଆମର ଏଇ ସମଲେଇ ଟିକରାଥି ସମସ୍ତେ ମିଳିମିଶିକିରି ଗୋଟେ ଜାଗାତେ ନୂଆ ଖାଇ ଆସୁଛୁ। ଆମର ଏ ସମଲେଇ ଟିକରା ନୂଆଖାଇଟା ଗୋଟେ ନୂଆ ଧରଣର। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନୂଆ ତ ଖାଉଛ, ହେଲେ ଏ ସମଲେଇ ଟିକରାର ସବୁ ଜାତ, ସବୁ ଧର୍ମର, ଧନୀ ଗରିବ ସମସ୍ତେ ମିଳିମିଶିକିରି ଗୋଟେ ଜାଗାରେ ଆମେ ବସିକିରି ନୂଆ ଖାଏସୁଁ।
ଆମର ଘରେ ଘରେ ସେଦିନ ସଫାସୁତୁରା କରସୁଁ, ଖେତ୍କେ ଯାଇକିରି ପୂଜା କରିକିରି ଆସୁଁ, ଆମର୍ ଧରତୀ ମାତାକେ ଆମର୍ କୃତଜ୍ଞତା ଜଣାସୁଁ। ତାରପରେ ଆସିକରି ନିଜର ଘରେ ଘରେ ବି ପୂଜା କରସୁଁ ଇଷ୍ଟଦେବୀମାନଙ୍କୁ। ତାପରେ ସମସ୍ତେ ମିଶିକରି ଗୋଟେ ଶୋଭାଯାତ୍ରାରେ ଆସୁଁ, ଭୋଗରାଗ ଧରିକରି ନୂଆ ଧାନର ତାମାନେ ମାଆକେ ଲଗାବାର୍ ଲାଗି ଯେନ୍ ଭୋଗ କରାହେସି, ନୂଆ ମୁଗ ଯାହା ଜାଣା ନୂଆ ଫସଲ ହେଇଥିସି ସେଥିର୍ ଭୋଗ କରିକରି ଗୋଟେ ପରିକ୍ରମାଟେ କରାହେସି। ସମସ୍ତେ ବଜା ଗଜା ଧରିକରି ଆସିକରି ଗୋଟେ ଶୋଭାଯାତ୍ରାରେ ବୁଲିକରି ଆମର୍ ମାଆଙ୍କ ଠାନେ ଭୋଗ ଲଗାହେସି।
ସକାଳୁ ସମସ୍ତେ ଉଠିକିରି ନିଜର ଘରେ ରନ୍ଧାବଢ଼ା କରିକିରି ପୂଜା ପାଠ ସାରିକରି ସମସ୍ତେ ବାହାରସୁଁ। ସମସ୍ତେ ମିଳିମିଶିକିରି ଯାଇକିରି ସମଲେଇ ଗୁଡ଼ିନୁ ପୂଜା ପାଠ କରସୁଁ। ତାରପରେ ସମସ୍ତେ ନୂଆ ଖାଏସୁଁ। ଆମେ ଛୋଟ ମାନେ ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର ଭେଟ କରସୁଁ। ଏଇଟା ଦେଖିକିରି ଯିଏ ଯାହାର ସାଙ୍ଗେ ଗେଲ୍ ଝଗଡ଼ ଲାଗିଥିଲେ ବି ସେ ଦିନ ସମସ୍ତେ ସମକୁ ସମ୍ମାନ ଦେଖାସନ୍, ଜୁହାର କରସନ୍।
ସୁବର୍ଣ୍ଣପୁର ଜିଲ୍ଲାରେ କୈବର୍ତ୍ତ୍ୟ ସମାଜର ଲୋକେ ନବାନ୍ନ ପର୍ବ ପାଳନ ଜରିଆରେ ଏକତା ପ୍ରତିଷ୍ଠା କରିପାରିଛନ୍ତି। ସେପଟେ ବରଗଡ଼ ଜିଲ୍ଲାରେ ସମସ୍ତେ ରାଗ ରୋଷ ଭୁଲି ଏହି ଦିନ ଏକାଠି ହୋଇଥାନ୍ତି।
ଏ ରଙ୍ଗବତୀ ଗୋ ରଙ୍ଗବତୀ, ହୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହିଦେ କଥା।
ମାମୁଁ, ଇ ଭାୟା ମାନେ ଯେନ୍ ବଜଉଛନ୍ ନା ଢୋଲ, ନିଶାନ, ତାସା, ଇଥର ତ ଛୁଟା ବି ନାଚି ପକାବା।
ମୁଇଁ ତ ହେଟା କହୁଛେ, ତାହେଲେ ଗୋଟେ କାମ କରୁଁ, ଖାଇ ଢୋଲ ନିଶାନ ଗର୍ଜେଇ ଦଉଁ ଆର୍ ମନେ ମନଉ ନୂଆ ଖାଇଥିନେ। ବଜ ହୋ ଦାଦା ମାନେ। ହଏ ହଏ ହଏ। ହୟ ଗୋ ଭାଞ୍ଜି।
ହଁ ଗୋ।
ଆରେ କେତେ ନଚା ଡେଗା ଦେଖଲ, ନାଚ ଗାନା ଶୁଣଲ, ମୋର୍ ସାଙ୍ଗେ ଏନ୍ତା ବକର ବକର ହଉଥିବ ନା ଆର୍ କିଛି କରବ ତୁମେ?
ଇବା କାଁ କରମି ଆଉ?
ଆରେ ଇ ସାରା ଦୁନିଆ ଜାଣିଛେ, ସାରା ପୃଥିବୀ ଜାଣିଛେ ତ ତପୁ ମିଶ୍ର ବଢିଆ ଗାନା ଗାଇସି। ତମେ ମତେ ଶିଖଉଛ? ଗାନା ପଦେ ଅଧେ ନାଇଁ ଛାଡ଼ବ କାହିଁ ନେ ୟାର?
ଗାଇମି ଯେ, ହେଲେ ତମେ ମତେ ଛାଡ଼ିକିରି ନାଇଁ ଯାଅ ତ?
କଥା ଦଉଛେ, ମୁଇଁ ତମକୁ ଛାଡ଼ିକି ନାଇଁ ଯାଇ। ଷ୍ଟେଜର କୁନେ ବଇଛେ, ତମେ ଖାଲି ଗୋଟେ ଗାନା ପଦେ ହେଇଯାଅ।
ହଉ ତନେ।
ହଉ।
ମନ ଯମୁନା, ମନ ଯମୁନାର କୂଲେ ମଜୁର ଚୁଲିଆ କଲିଆ କାହ୍ନୁକେ ଏ ରାଧା ଝୁରୁଛେ ବନମାଲିକେ। ମନ ଯମୁନାର କୂଲେ ମଜୁର ଚୁଲିଆ କଲିଆ କାହ୍ନୁକେ ଏ ରାଧା ଝୁରୁଛେ ବନମାଲିକେ।
ପଞ୍ଜାବୀ ଚିକନ ଚେହେରା ପାର ଲାହିଲେ ଖେବ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାର ଲାହିଲେ ଖେବ କରୁଛେ।
ବାହ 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 ବାହ, କାଣା ଗାଇଲ ହୋ ଭାଞ୍ଜି, ବୁଝିଲ କାଇଁ ତପୁ, ଷ୍ଟେଜ କେ ପୁରା ଦୁଲଦୁଲେଇ ଦେଇଛ ଆଜି।
ଆରେ ମାମୁଁ, ମୁଇଁ ସିନା ଇନେ ଦୁଲଦୁଲଉଛେ, ପଶ୍ଚିମ ଓଡ଼ିଶାରେ ଦେଖ କେନ୍ତା ଦୁଲଦୁଲଉଛେ।
ହଁ,
ଚାଲ ଗାଇ ଦେଖି ଆସମା, ଚାଲ।
ଯାଉତିନେ
ନୂଆଖାଇ ପର୍ବ ପାଳନରୁ ବାଦ୍ ପଡ଼ିନାହାନ୍ତି ଏହି ଦୃଷ୍ଟିହୀନ ଦମ୍ପତି। କାର୍ତ୍ତିକ ଖର୍ସେଲ ଓ ତାଙ୍କ ସ୍ତ୍ରୀ ସୁଜାତା ଖର୍ସେଲ ଜନ୍ମରୁ ଦୃଷ୍ଟିହୀନ। ହେଲେ ନୂଆଖାଇ ପର୍ବ ଆସିଲେ ଏମାନଙ୍କ ଖୁସି ଦୁଇଗୁଣା ହୋଇଯାଏ। ତାଙ୍କ ପୂର୍ବପୁରୁଷ ଏହି ପର୍ବ ପାଳନ କରି ଆସୁଥିବାରୁ ଏହି ଦମ୍ପତି ଏଥିରୁ ବା କାହିଁକି ବାଦ୍ ପଡ଼ିବେ? ସେମାନେ ଦେଖି ନପାରିଲେ ମଧ୍ୟ ଲୋକଙ୍କଠୁ ଶୁଣିକି ଏହି ପର୍ବକୁ ପାଳନ କରିଥାନ୍ତି। ନୂଆଖାଇ ସରିବା ପରେ ସମସ୍ତଙ୍କୁ ଜୁହାର ଭେଟି କରନ୍ତି ବୋଲି କହିଛନ୍ତି ଦୃଷ୍ଟିହୀନ କାର୍ତ୍ତିକ ଖର୍ସେଲ।
ନୂଆଖାଇଟା ହଉଛେ ଆମର୍ ନିକେ ବଡ଼ ପର୍ବଟେ, ଆମର୍ ପୂର୍ବପୁରୁଷରୁ ସେଟା ମାନି ଆଉଛନ୍। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଆମେ ସେ ନୂଆଖାଇକେ ଆମେ ନି ଛାଡ଼ବାର୍, ଆମେ ସେଟାକେ ମାନୁଛୁ। ନି ଦେଖି ପାରିଲେ ବି ତ ଆମର୍ ବୁଦ୍ଧି ତ ଅଛେ ନା, ଟିକେ ବୁଦ୍ଧି ଅଛେ, ତାକେ ନି ଦେଖିଲେ ବି କରସୁଁ ନା। ଆମର୍ ପରମ୍ପରାକେ ଆର୍ ଆମେ ନି ରଖମୁ, ବଞ୍ଚେଇ କରି ତ ରଖବାକେ ପଡ଼ବା। ଆମେ ଭୋକେ ହଉ ଶୋଷେ ହଉ, ଆମର୍ ପରମ୍ପରାକେ ଆମେ ବଞ୍ଚେଇ ରଖବାର୍ ଲାଗି ଆମେ ନି ଛାଡ଼ୁ। ଯେନ୍ତା ହେଲେ ବି ତାକେ ସେ ପରମ୍ପରାକେ କର୍ମୁ ଏକା କର୍ମୁ।
ଏନ୍ତା କରି ଦେଖା ନି ପାଇଲା ସବୁ ବର୍ଷ ଆମେ ପୂଜା ପାଠ କରସୁଁ। ଆର୍ ଦୁଇ ଲୋକ ହେନ୍ତା କରି ଝାର ଜଙ୍ଗଲକେ ଯାଇକରି ଆନସୁ, ତାରୁ ଖାଏସୁଁ ନା ଧାନ ଧୁନ ଆଣିକରି, କୁରେ ପତର ଆଣିକରି। ଇ ବର୍ଷରେ ତ ନୂଆଖାଇ ତିହାର ସବୁ ବର୍ଷ କରି ଆସୁଁ, ଦେଖା ନି ପାଇଲେ ହେଲା ଯେନ୍ତା ତେନ୍ତା ଆଣିକରି ଦୁଇ ଲୋକ ତ ଆମେ ଦେଖା ନି ପାଉ, କରସୁଁ ଆର୍ ଖାଏସୁଁ ନା।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇକୁ ବହୁ ଧୁମଧାମରେ ପାଳନ କରିଥାନ୍ତି ଏହି ଦୃଷ୍ଟିହୀନ ଦମ୍ପତି। ଆଖି ନଥିଲେ ସୁଦ୍ଧା ଏମାନେ ଦୀର୍ଘ ଦିନରୁ ଏହି ପର୍ବକୁ ପାଳନ କରି ଆସୁଛନ୍ତି। ଏହା ସମାଜ ପାଇଁ ଏକ ଉଦାହରଣ ବୋଲି କହନ୍ତି ପଡ଼ୋଶୀ।
କାର୍ତ୍ତିକ ଆର୍ ସୁଜାତାକେ ଦେଖିଲେ ବହୁତ ଖୁସି ଲାଗ୍ସି। ସେମାନେ ଭିନ୍ନକ୍ଷମ ହେଲେ ଫେର୍ ସାଧାରଣ ଲୋକ ଯେନ୍ତା, ସାଧାରଣ ଲୋକ ଯେନ୍ ହିସାବେ ପାଳନ କରୁଛନ୍ ଏ ପର୍ବକେ, ସେମାନେ ପାଳନ କରୁଛନ୍। ଇଟା ଦେଖିକରି ଅନ୍ୟମାନଙ୍କ ପାଇଁ ଉଦାହରଣ ଇଟା ସୃଷ୍ଟି ହେବା। ଆରୁ ଏଇପରି ଯଦି ସମସ୍ତେ ଯଦି ଆମେ ଯଦି ଭିନ୍ନକ୍ଷମ ବୋଲି ମାନେ ନିନା, ସମସ୍ତେ ଆମର ପରମ୍ପରାକେ ଯଦି ଭଲ ପାଇକରି ଆମେ ଯଦି ମନ କିଛି ଶିଖବାକେ ମିଲବା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଓଡ଼ିଶାର ଅନେକ ପରମ୍ପରା ହଜିଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ଯେଭଳି ଭାବେ ପାଳନ କରନ୍ତି ଏହି ଦମ୍ପତି, ନିଶ୍ଚିତ ଭାବେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ଦେଖଲ ତ ଭାଞ୍ଜି କେନ୍ତା ଗର୍ଜୁଛେ।
ଆରେ ମାମୁଁ, ଆମର ଇନେ କାଣା କମ୍ ଗର୍ଜୁଛେ? ଆମେ ଦେଖ ପୁରା ଓଡ଼ିଶାର ସବୁ ଦର୍ଶକମାନଙ୍କ ସାଙ୍ଗରେ ନୂଆଖାଇ ଭେଟଘାଟ କରୁଛୁ, ସେଟା ବି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ନୂଆଖାଇ ତିହାର ନ।
ଆଉ ଯେ ଗୋଟେ କଥା କହିମି କାଇଁ ଭାଞ୍ଜି?
ହଁ ମାମୁଁ।
ଆରେ ଲୁସ୍କୁ ଲୁସା ଢଲିଆ ଖୁସା ଗୁଡ଼ର ପଏଁରି ଛମକିଲା, ଆର୍ ନୂଆଖାଇ ଦିନ ସଜେଇ ହେଇ ନନୀଟା କେନ୍ତା ଚମକିଲା ଦେଖ ତ ହୋ।
ହଁ ମାମୁଁ, ଆରୁ ମତେ ନାଇଁ ଚମକ।
ତାହେଲେ ଦର୍ଶକମାନେ କେନ୍ତା ଚମକିବେ କହୁଛ ତ?
ହଁ,
ଚାଲ ଆମର ନେକ୍ସଟ ଗାନା ଶୁଣମା ତାହେଲେ।
ଚାଲ ଚାଲ।
ओए तेरे आँख मस्तानी सोहणिए, दिल हार गए बलिए, तेरे बिन सजनी दिल यो लगदा, तेरे बिन सजनी दिल यो लगदा। ओ तेरे आँख मस्तानी सोहणिए, दिल हार गए बलिए, तेरे बिन सजनी दिल यो लगदा, तेरे बिन सजनी दिल यो लगदा।
ପଞ୍ଜାବୀ କୁଡ଼ି ପଞ୍ଜାବୀ ଚିକନ ଚେହେରା ପାର ଲାହିଲେ ଖେବ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାଇଲେ ଖେବ କରୁଛେ। ଡାଲ ମଖାନି କେ ସୁରସ ସାଗରେ ମକା ରୁଟି ଖାଉଅଛୁ ନନୀରେ, ମକା ରୁଟି ଖାଉଅଛୁ। ମଖନ ମଖା ଗାଲେ ଚୁମାଟେ ଦେମିରେ, ରିସ୍ମି କାଏଁ ଯେ ହେଉଛୁ, ଓଏ ଶୁଣି ରିସ୍ମି କାଏଁ ଯେ ହେଉଛୁ। ଡାଲ ମଖାନି କେ ସୁରସ ସାଗରେ ମକା ରୁଟି ଖାଉଅଛୁ ନନୀରେ, ମକା ରୁଟି ଖାଉଅଛୁ। ମଖନ ମଖା ଗାଲେ ଚୁମାଟେ ଦେମିରେ, ରିସ୍ମି କାଏଁ ଯେ ହେଉଛୁ, ଓଏ ଶୁଣି ରିସ୍ମି କାଏଁ ଯେ ହେଉଛୁ।
अरे हट तुझे दीवाना, आँख नहीं मारना, दूंगी तेनू मैं झटके। हट तुझे दीवाना, आँख नहीं मारना, दूंगी मैं तेनू तू झटके।
କୁଡ଼ି ପଞ୍ଜାବୀ, କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ। ନଈ ନବେଲି କୁଆରୀ କଲିଲ ମକା ରୁଟି ଖାଉଅଛୁ, ହାଇରେ ନନୀ ତୁଇ ଖାଉଅଛୁ। ଦିଲ ଦିଲ ନୀତି ଜବାନୀ କରିଛୁ, ଘାଇଲା ମତେ କରିଛୁ, ହାଇରେ ଘାଇଲା ମତେ କରିଛୁ। ନଈ ନବେଲି ତୁଇ କୁଆରୀ କଲିଲ ଲୁଦୁ ବୁଦୁ ପାତଲ ଘଣ୍ଟା, ହାୟ ରେ ଲୁଦୁ ବୁଦୁ ପାତଲ ଘଣ୍ଟା। ଆ ନାଚି ଦେ ମୋର ଘାଏ ମୋର ସାଙ୍ଗେ, ବଲ୍ଲେ ବଲ୍ଲେ ସାବା ସାବା, ଓଏ ଓଏ ବଲ୍ଲେ ବଲ୍ଲେ ସାବା ସାବା।
अरे दिल तेनू दे दिया, तुझसे प्यार कर लिया, आजा मुंडा मेरे संग नच ले। दिल तेनू दे दिया, तुझसे प्यार कर लिया, आजा मुंडा मेरे संग नच ले।
କୁଡ଼ି ପଞ୍ଜାବୀ, କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ।
अरे मेरे संगे सतगणे, तेरे संगे हथकड़ी, आजा मुंडा बल्ले बल्ले नच ले। अरे तेरे संगे हथकड़ी, तेरे संगे हथकड़ी, आजा मुंडा तेरे संगे नच ले।
କୁଡ଼ି ପଞ୍ଜାବୀ, କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ। କୁଡ଼ି ପଞ୍ଜାବୀ ଚିକନ ଚେହେରା ପାଲାହି ଲେଖେ ବକ ବକ କରୁଛେ।
ରସବତୀ ବିଳାସ, ଏ ରସବତୀ ବିଳାସ, ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଳାସ।
ପରିବାରକୁ ନେଇ ଗାଁ, ଗାଁକୁ ନେଇ ସହର, ସହରକୁ ନେଇ ରାଜ୍ୟ ଏବଂ ରାଜ୍ୟକୁ ନେଇ ଦେଶ।
ହଁ ମାମୁଁ, ଯଦି ପଶ୍ଚିମ ଓଡ଼ିଶା ପରି ନୂଆଖାଇଟା ଦେଶର ଗୋଟେ ଗଣପର୍ବ ହେଇଥାନ୍ତା, ତାହେଲେ ଆମ ଭିତରେ ଯେଉଁ ହିଂସା, ହଣାକଟା, ଏଇ ଯେଉଁ ରାଗରୁଷା, ଭେଦଭାବ, ଉଚ୍ଚ ନୀଚ, ଧନୀ ଗରିବ, ଏଇ ଯେଉଁ ଫିଲିଙ୍ଗସ୍, ଏଇଟା ରୁହନ୍ତାନି। ଆଉ ବର୍ଷକୁ ଯେଉଁ ଥରେ ଆମେ ନୂଆଖାଇ କରୁଛୁ, ବର୍ଷ ସାରା ଆମ ଭିତରେ ନୂଆଖାଇ ହେଇଥାନ୍ତା।
ହଁ ତପୁ, ଏ ମାଟି ଆମର ମା, ଆଉ ଆମର ଦିହେ ଗୋଟେ ହିଁ ରକତ ବହୁଛେ। ଆଜି ସେଇ ମାଟି ମାର ଲାଗି ଏନ୍ତା ଗାଇମା, ଏନ୍ତା ନାଚମା ଯେ ମାଟି ମା ଖୁଶ ହେଇକି ଆମକୁ ଆଶୀର୍ବାଦ ଦେବା।
ଏ ରସବତୀ ବିଲାସ, ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ହଏ ଗୋ ରସବତୀ ବିଲାସ। ରସବତୀ ବିଲାସ, ଏ ରସବତୀ ବିଲାସ, ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗ ଦେଖୁଥିଲେ ଚୁମା ଦେଉଥିଲ, ଆଗ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଧରେଇ ଦେଲ ଧନ ଆମକୁ ରସ, ରସବତୀ ବିଲାସ, ଏ ରସବତୀ ବିଲାସ। ତୁମର ମୁହେଁ ତ ଲାଇ ନାଇନ, ମଦୁଆ କହୁଛ ଆମକୁ, ଧନରେ ଭୁଲିଗଲ ସବୁ। ସିଧା ସାଧା ଥିଲୁ ତୁମର ଦିୱାନା, ଏବେ ବନେଇ ଦେଲ କାବୁ, ଧନରେ ସାଜିଛୁ ମଦୁଆ ବାବୁ। ତମକୁ ଭୁଲାବାକେ ପିଉଛୁ ମଦଗା, ତମକୁ ଭୁଲାବାକେ ପିଉଛୁ ମଦଗା। ଏ ଆମେ ପିଉଥିଲୁ ଧନ ଆଗେ ଗୁରସ, ରସବତୀ ବିଲାସ, ଏ ରସବତୀ ବିଲାସ। ତୁମର ମୁହେଁ ତ ଲାଇ ନାଇନ, ମଦୁଆ କହୁଛ ଆମକୁ, ଧନରେ ଭୁଲିଗଲ ସବୁ। ସିଧା ସାଧା ଥିଲୁ ତୁମର ଦିୱାନା, ଏବେ ବନେଇ ଦେଲ କାବୁ, ଧନରେ ସାଜିଛୁ ମଦୁଆ ବାବୁ। ତମକୁ ଭୁଲାବାକେ ପିଉଛୁ ମଦଗା, ତମକୁ ଭୁଲାବାକେ ପିଉଛୁ ମଦଗା। ଏ ଆମେ ପିଉଥିଲୁ ଧନ ଆଗେ ଗୁରସ, ରସବତୀ ବିଲାସ, ଏ ରସବତୀ ବିଲାସ। ଆଗ ଦେଖୁଥିଲେ ଚୁମା ଦେଉଥିଲ, ଆଗ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କେ ଯେ ମୁହଁ ଫୁଲାସ, ରସବତୀ ବିଲାସ, ଏ ରସବତୀ ବିଲାସ, ହାରେ ରସବତୀ ବିଲାସ।
ବିଜଲି ବାଲି ନୂଆ ବିଜଲି ବାଲି ନୂଆ ବିଜଲି ବାଲି ନୂଆ ବିଜଲି ବାଲି ନୂଆ।
ନଏଦର ବାଜ ବିଚାର ନାହିଁ କି ପକ୍ଷୀର ସୀମା ସରହଦ ନାହିଁ, ହେଲେ ଆମ ଏଇ ମନୁଷ୍ୟମାନଙ୍କର ଭିତରେ ଏତେ ଭେଦଭାବ କାହିଁ ସେ ଭାଞ୍ଜି?
ଆମେ ମନୁଷ୍ୟ ଜାତ, ଗୁଟେ ଦିହି ଗୁଟେ ରକତ। ସେଟା ରଜ ହଉ କି ନୂଆଖାଇ, ସବୁଯାକ ସେ ଗୋଟେ ମାଟି ମାର ପୂଜା।
ତ ସେଇ ମାଟି ମାର ପୂଜାକେ ଗିଜଗିଜେଇ ଦେମା। ଚାଲ, ଢୋଲ ନିଶାନ ତାସା ବଜାମା, ବଜ ରେ ଭାୟା।
ଏ ତୁଇ କେନ୍ ଗାଟୁକେ, ତୁଇ କେନ ଆଇଛୁ, ଏ ତୁଇ କେନ୍ ଗାଁ ଟୁକେଲ, ତୁଇ କେନ ଆଇଛୁ, ଛାଇ ଛମକି ଚାଲି ଛମ୍ ଛମ୍ ଛମ୍। ବିଜଲି ବାଲି, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍। ତୁଇ କେନ୍ ଗାଁ ଟୁକେଲ, ତୁଇ କେନ ଆଇଛୁ, ତୁଇ କେନ୍ ଗାଁ ଟୁକେଲ, ତୁଇ କେନ ଆଇଛୁ, ଛାଇ ଚମକି ଚାଲି ଛମ୍ ଛମ୍ ଛମ୍। ବିଜଲି ବାଲି, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍ ରେ। ଏ ଲୁସଲୁସିଆ ଚାହାନି, ହାୟ ତୋର ମୁଲକି ହସା, ରସିଆ ଦେଖି କରି ଗା ହେଉଛୁ କାଏଁ କାଏଁଟା। ଏ ଲୁସଲୁସିଆ ସଜନୀ, ହାୟ ତୋର କଲିଅଟା, ରସିଆ ଦେଖି କରି ଗା ହେଉଛୁ କାଏଁ କାଏଁଟା। ତୁଇ ଯାହିଁ ଗଲେ, ତୁଇ ଯେନ ରହେଲେ, ତୁଇ ଯାହିଁ ଗଲେ, ତୁଇ କେନ ରହେଲେ, ଫାଟି ଯାସି ତୋର ଛମ୍ ଛମ୍ ଛମ୍। ବିଜଲି ବାଲି, ଏ ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍ ରେ। ଏ ଲୁବଲୁବିଆ ଚାହାନି, ହାୟ ତୋର କୁଆଁ ଜୱାନୀ, ହାୟ ତୋର କୁଆଁରୀ ଚାଲି, ଦେଉଛୁ କାଏଁ ମୋହନି। ଏ ଲୁବଲୁବିଆ ଚାହାନି, ହାୟ ତୋର କୁଆଁ ଜୱାନୀ, ହାୟ ତୋର କୁଆଁରୀ ଚାଲି, ଦେଇଛୁ କଇଠା ମୋହନି। ତୁଇ ଯାହିଁ ଗଲେ, ତୁଇ ଯେନ ଥିଲେ, ତୁଇ ଯାହିଁ ଗଲେ, ତୁଇ ଯେନ ଥିଲେ, ଫାଟି ଯାଏସି ଆଟମ୍ ବମ୍ ଫଟା। ବିଜଲି ବାଲି, ଏ ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍। ତୁଇ କେନ୍ ଗାଁ ଟୁକେଲ, ତୁଇ କେନ ଆଇଛୁ, ତୁଇ କେନ୍ ଗାଁ ଟୁକେଲ, ତୁଇ କେନ ଆଇଛୁ, ତା ଚମକି ଚାଲି ଛମ୍ ଛମ୍ ଛମ୍। ବିଜଲି ବାଲି, ବିଜଲି ବାଲି ନୂଆ ଆଇଟମ୍, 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 ବିଜଲି ବାଲି ନୂଆ ଆଇଟମ୍ ରେ।
ବାପରେ ଭାଞ୍ଜି, ଦେଖୁଛ ତ କେନ୍ତା ଆଜି ଗହ ଗହ ପୁରା ନୂଆଖାଇତି କେତେ ଉସତ ଆନନ୍ଦ ଚାଲିଛେ ଏଇନେ।
ହଁ ଯେ ମାମୁଁ ଗୋ, ଆଜି ପବିତ୍ର ନୂଆଖାଇ ଦିନେ ଆମେ ମାକେ ଏତ୍କି ବିନତି କର୍ମା।
ମାଗୋ, ଆମରି ଦେଶ ଥି ଆଉ କେବେ ବନ୍ୟା, ବାତ୍ୟା, ସୁନାମି, ଭୂମିକମ୍ପ ନାଇଁ ଆସୁ ମା। ମା, ତୁଇ ଫେର ଥରେ ବର୍ଷା ରାନୀ ହେଇ ଆମରି ମାଟିକେ ଶସ୍ୟ ଶ୍ୟାମଳା କରିଦେ।
ଥୁକା ଗରଡ଼ି ସୁଖା ମରଡ଼ି ହଟେଇ ଦେ ମା।
ନୂଆ ଧାନର କ୍ଷୀରି ଗରସେ, ଜିଇଁଥିଲେ ପୁଣି ବର୍ଷେ।
ଆଇବା ବରଷ ଏନ୍ତା ସୁଖେ ସୁଖେ ନୂଆ ଖାଇମା ଆଉ ଫେର୍ ଏନ୍ତା ତିହାର ମନାମା।
ହଁ, ଆରେ ବଜାରେ ବଜା ବଜ ନିଆ ଢୁଲ ମୁହୁରି ବଜା, ଆର୍ ଆଏବା ସାଲେ ଏନ୍ତା ଦିନେ କର୍ମା ଫେର ମଜା।